ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଟ୍ରାଫିକ୍ ନିୟମ ନ ମାନିଲେ ଯେଉଁ ଆପଣମାନଙ୍କୁ ଚାଲାଣ ଦେବାକୁ ପଡ଼ୁଥିଲା, ଆପଣମାନେ ସମସ୍ତେ ଜାଣିଥିଲେ କି ବହୁତ କମ୍ ଟଙ୍କା ଆପଣମାନଙ୍କୁ ଚାଲାଣ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଚାଲାଣ ଆପଣମାନେ ଶୁଣିଲେ ବେହୋସ ହେଇଯିବେ। ଆଜ୍ଞା ହଁ, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ସେ ସୂଚନାଟି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି କୁହାଯାଉଛି କି ସୂଚନା ଅନୁସାରେ କି 10 ଗୁଣା ଚାଲାଣକୁ ବଢ଼ାଇ ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ ଆଉ ଡେରି କରିବିନି, ଏଇ ଯେଉଁ ସୂଚନାଟି ଆସିଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି। ହେଲା, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ କି ଏଇ ଜାଗାରୁ ଷ୍ଟାର୍ଟ ହେଉଛି ସୂଚନାଟି। ହେଲା, ଏ ଉପରେ ଯାହା ଅଛି ସେସବୁ ଟିକେ ହେଡ଼ିଙ୍ଗ ଟାଇପ୍ର ଅଛି, ତ ସେସବୁ ଜିନିଷକୁ ବେକାରଟାରେ ପଢ଼ିକି ଟାଇମ୍ ୱେଷ୍ଟ କରିବାର ନାହିଁ। ଆମେ ମେନ୍ ଟପିକ୍ ଉପରକୁ ଡାଇରେକ୍ଟ ଆସିବା। ତ ଦେଖନ୍ତୁ ଆପଣମାନେ କି ଏଇଠି ଯେଉଁ ସୂଚନାଟି ଆସିଛି କ'ଣ ନା କୁହାଯାଉଛି, ଟିକେ ଅପେକ୍ଷା କରନ୍ତୁ। ଆଗରୁ ଲୋକେ ଟ୍ରାଫିକ୍ ନିୟମକୁ ନ ମାନି ଅନେକ ଭୁଲ କରୁଥିଲେ, କାହିଁକି ନା ସେତେବେଳେ ଫାଇନ୍ ବହୁତ କମ୍ ଥିଲା, କିନ୍ତୁ ଏବେ ଏହା 10 ଗୁଣ ବଢ଼ାଇ ଦିଆଯାଇଛି। ହେଲା, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସୂଚନା। ଏହି ଚକ୍କରରେ କେତେ ଲୋକ 50,000ରୁ 80,000 ଭିତରେ ଫାଇନ୍ ମଧ୍ୟ ଦେଇସାରିଲେଣି। ତେବେ ଏହିସବୁ ନିୟମକୁ ନେଇ ସାଧାରଣ ଜନତାଙ୍କର ମଧ୍ୟରେ କିଛି ଅଧିକାର ମଧ୍ୟ ରହିଛି। ଆଜି ଆମେ ଆପଣମାନଙ୍କୁ ସେହି ବିଷୟରେ କହିବୁ। ତ ଛାଡ଼ନ୍ତୁ ଏସବୁ ଜିନିଷ। ତ ଦେଖନ୍ତୁ, ଏଇଠି ମଧ୍ୟ ଯେଉଁ ସୂଚନାଟି ଆସିଛି ମୁଁ ଆପଣମାନଙ୍କୁ କହୁଛି କି ଏଇ ଜାଗାକୁ ବର୍ତ୍ତମାନ ଅନାନ୍ତୁ କି ନିୟମ କହୁଛି କି କୌଣସି ବି ଗାଡ଼ି ଚାଳକ ପୋଲିସ କର୍ମୀଙ୍କ ସହ କଥାବାର୍ତ୍ତା କରିବା ସମୟରେ କ୍ୟାମେରା ବ୍ୟବହାର କରିପାରିବେ। ଏଭଳି କରିବାରେ କୌଣସି ପ୍ରକାରର ପ୍ରତିବନ୍ଧକ ତଥା ରୋକ ଲଗାଯାଇ ମଧ୍ୟ ପାରିବ ନାହିଁ। ପୋଲିସ କର୍ମୀଙ୍କ ନିକଟରେ କୌଣସି ବି ବ୍ୟକ୍ତିଙ୍କ ଫୋନ୍ କିମ୍ବା କ୍ୟାମେରା ଆଦି ଛଡ଼ାଇ ରଖିବା କିମ୍ବା ଭାଙ୍ଗିବାର ମଧ୍ୟ ଅଧିକାର ନାହିଁ। ଦେଖନ୍ତୁ, ପରବର୍ତ୍ତୀ ସୂଚନା ଅନୁସାରେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଏହାପରେ ଯଦି କୌଣସି ଗାଡ଼ି ଚାଳକର କାଗଜପତ୍ର ତା ପାଖେ ନାହିଁ, ତେବେ ସେ ମୋବାଇଲରେ ଡିଜିଟାଲ କାଗଜପତ୍ର ମଧ୍ୟ ଦେଖାଇ ପାରିବେ। ସେଇଭଳି ଯଦି ପୋଲିସ ଅଟକାଇଲେ ମଧ୍ୟ କେହି ନ ରୁହେ, ତେବେ ପୋଲିସ ସେଇ ଗାଡ଼ି ଚାଳକ ବିରୁଦ୍ଧରେ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଦେଇପାରିବେ। କେହି ବି ପୋଲିସ କୌଣସି ଲୋକଙ୍କୁ ଚେକିଂ ସମୟରେ ଗାଳି କରିବେ ନାହିଁ କି ମାରିପାରିବେ ନାହିଁ। ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ବିଷୟରେ ସୂଚନା ରହିଛି, ଆପଣମାନେ ଦେଖନ୍ତୁ। ସୂଚନା ଗୁଡ଼ିକ ବି ମଧ୍ୟ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏ ଜାଗାରେ କି ଯେଉଁ ଲେଖାଯାଇଛି କ'ଣ ନା ଅନ୍ୟ ଅଧିକାର, ଏଇଠି ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପଢ଼ୁଛି। ଚାଲାଣ ବହି କିମ୍ବା ଇ ଚାଲାଣ ମେସିନ୍ ବିନା ଟ୍ରାଫିକ୍ ଅଧିକାରୀ କୌଣସି ଚାଲାଣ ମଧ୍ୟ କାଟିପାରିବେ ନାହିଁ। 2 ନମ୍ବରରେ ମଧ୍ୟ କୁହାଯାଉଛି କ'ଣ, ଦେଖନ୍ତୁ, ପୋଲିସ ଯଦି ବିନା ଚାଲାଣରେ ଟଙ୍କା ମାଗୁଥାନ୍ତି, ତେବେ ଆଦୌ ଦିଅନ୍ତୁ ନାହିଁ। ଏପରିକି ପୋଲିସକୁ କିଛି ଲାଞ୍ଚ ଦେଇ ଖସି ଯିବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ରାସ୍ତାରେ ଗଲାବେଳେ ଯଦି ଟ୍ରାଫିକ୍ ପୋଲିସ ଗାଡ଼ି ଅଟକାନ୍ତି, ତେବେ ପ୍ରଥମେ ଗାଡ଼ି ଅଟକାଇ କାଗଜପତ୍ର ଦେଖାନ୍ତୁ। ମନେ ରଖନ୍ତୁ, ଗାଡ଼ି ଚେକିଂ ବେଳେ ପୋଲିସକୁ କେବଳ ଡ୍ରାଇଭିଂ ଲାଇସେନ୍ସ ହିଁ ଦେଖାନ୍ତୁ। ଆଉ ଗୋଟିଏ ଜାଣନ୍ତୁ, ମୋଟର ଯାନ ଅଧିନିୟମ ଅନୁଯାୟୀ ଲାଳ ବତି ଜଳିବା ପରେ ରୋଡ଼ ପାର କରିବା, ନୋ ପାର୍କିଂ ଜୋନ୍ରେ ଗାଡ଼ି ପାର୍କିଂ କରିବା, ହେଲମେଟ୍ ଲାଇସେନ୍ସ ବିନା ଯାତ୍ରା କରିବା, ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ଧୂମପାନ କରିବା, ବିନା ନମ୍ବରରେ ଗାଡ଼ି ଚଲାଇବା, ପଞ୍ଜୀକରଣ ହୋଇନଥିବା ଗାଡ଼ି ଚଲାଇବା, ବୀମା ଓ ବାୟୁ ପ୍ରଦୂଷଣର ଡକୁମେଣ୍ଟ ନଥିଲେ ଏହା ଟ୍ରାଫିକ୍ ନିୟମର ଉଲ୍ଲଂଘନ ମଧ୍ୟ କରିଥାଏ। କେବଳ ଏଥିପାଇଁ ଚାଲାଣ କଟାଯାଇଥାଏ। ଆଉ ଗୋଟିଏ ଦେଖନ୍ତୁ, 5 ନମ୍ବର ପଏଣ୍ଟ ଅନୁସାରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଲାଲ ବତି ଜଳିବା ପରେ ରାସ୍ତା ପାର କରିବା, ମଦ୍ୟପାନ କରି ଗାଡ଼ି ଚଲାଇବା, ଟ୍ରିପଲ୍ ଡ୍ରାଇଭ୍ କରିବା କିମ୍ବା ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଟ୍ରାଫିକ୍ ପୋଲିସ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଜବତ ବି ମଧ୍ୟ କରିପାରିବେ। ତ 6 ନମ୍ବର ପଏଣ୍ଟ ଦେଖନ୍ତୁ, ଏହା ଛଡ଼ା କୌଣସି ଟ୍ରାଫିକ୍ ଅଧିକାରୀ ଗାଡ଼ି ଚାଳକଙ୍କ ଗାଡ଼ିରୁ ଚାବି କାଢ଼ି ନେଇପାରିବେ ନାହିଁ। ଏପରି ପରିସ୍ଥିତିରେ ଆପଣ ବିରୋଧ ମଧ୍ୟ କ'ଣ ନା କରିପାରିବେ। 7 ନମ୍ବରରେ କୁହାଯାଉଛି, ଯଦି ବିନା ଚାଲାଣ ବହିରେ କେହି ଜରିମାନା ଆଦାୟ କରୁଥାନ୍ତି, ତେବେ ଆଦୌ ଜରିମାନା ଦିଅନ୍ତୁ ନାହିଁ। 8 ନମ୍ବରରେ ଦେଖନ୍ତୁ, କିନ୍ତୁ ବିନା ବର୍ଦ୍ଦିରେ ଗାଡ଼ି ଚାଳକଙ୍କୁ ଠାରୁ ଫାଇନ୍ ଆଦାୟ କରିପାରିବେନି ଟ୍ରାଫିକ୍ ଅଧିକାରୀ। ଏହାଛଡ଼ା ବିନା ରସିଦରେ ଟ୍ରାଫିକ୍ ପୋଲିସ ଡ୍ରାଇଭିଂ ଲାଇସେନ୍ସ ଜବତ ମଧ୍ୟ କରିପାରିବେ ନାହିଁ। 10 ନମ୍ବର ପଏଣ୍ଟ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି କ'ଣ ନା ତାର ଶେଷ ପଏଣ୍ଟ। ସର୍ବଦା ଚାଲାଣ କାଟୁଥିବା ଅଧିକାରୀଙ୍କ ବକଲ ନମ୍ବର ଓ ନାଁ ପଚାରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏପରିକି ତାଙ୍କ ID card ଦେଖାଇବାକୁ ମଧ୍ୟ ଆପଣ ମଧ୍ୟ କହିପାରିବେ। ତ ଏଇସବୁ ନିୟମ ବା ଏଇସବୁ ପଏଣ୍ଟକୁ ଆପଣମାନେ ମନେ ରଖନ୍ତୁ ବା ନୋଟ୍ କରିକି ରଖନ୍ତୁ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, କାହିଁକି ନା ବହୁତ ଫେକ୍ ପୋଲିସ ବି ଆମର ମାର୍କେଟରେ ବୁଲୁଛନ୍ତି। ଆପଣମାନଙ୍କ ଠାରୁ ମିଛରେ ଚାଲାଣ ବହୁତ 50,000, 60,000 ଟଙ୍କାର ଚାଲାଣ ନେଇଯିବେ, ସାଙ୍ଗେ ସାଙ୍ଗେ ଫାଇନ୍ କରିଦେବେ। ସେ ଫେକ୍ ପୋଲିସକୁ ଆପଣମାନେ ସେମିତି ପଇସା ଭରୁଥିବେ। ଆପଣମାନେ ଏସବୁ ନିୟମ ଯଦି ଜାଣିଥିବେ, କୌଣସି ଲୋକ ବି ଆପଣମାନଙ୍କ ଠାରୁ ଚାଲାଣ ଆଜ୍ଞା ନେଇପାରିବେ ନାହିଁ। ମୁଁ ଏତିକି ଗ୍ୟାରେଣ୍ଟି ଦେବି। ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଜ୍ଞା। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ହେଲା, ଯଦି କିଛି ଡାଉଟ୍ ଅଛି ଭିଡ଼ିଓ ମାଧ୍ୟମରେ, ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତାହେଲେ ଏତିକି ଅନୁରୋଧ କରିବି କି ବହୁତ ଲୋକଙ୍କ ସହ ବି ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ଯେଉଁମାନେ ବି ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।